ଆଠଗଡ଼ରେ ଭାଇ ଭଉଣୀଙ୍କୁ ନିର୍ଯାତନା ଘଟଣାରେ ଦୁଇ ଜଣ ଗିରଫ। ବାପା ଓ ସାବତ ମାଙ୍କୁ ବାନ୍ଧିଲା ପୋଲିସ। ନିର୍ଯାତିତ ନାବାଳକ ଓ ନାବାଳିକାଙ୍କ ମାଙ୍କ ଏତଲା ଆଧାରରେ ଗିରଫ। ବିସ୍କୁଟ ଖଣ୍ଡେ ଖାଇଦେବାରୁ ଉଭୟଙ୍କୁ ଅମାନୁଷିକ ପିଟିଥିଲା ସାବତ ମା। ଏଣିକି ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟରେ ମିଳିବ ମାଗଣା ୱାଇଫାଇ ସେବା। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ନେଟୱାର୍କ ସ୍ଥାପନା ଲାଗି ବ୍ୟୟ ଅଟକଳ ଦେବାକୁ ସବୁ ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ କନଷ୍ଟେବଳ। ବୌଦ୍ଧରେ ଧରାପଡ଼ିଲେ ସ୍ପେଶାଲ ଟିମ୍ର କନଷ୍ଟେବଳ ହରିଶଚନ୍ଦ୍ର ସାହୁ। 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବାଘିଆପଡ଼ାରୁ ଧରିଲା ଭିଜିଲାନ୍ସ। ଏତେ ଟଙ୍କା ଧରି କୁଆଡ଼େ ଯାଉଥିଲେ, ଚାଲିଛି ତଦନ୍ତ। ନିଶା ଚାଲାଣର ନୂଆ ତରିକା। ଯାଜପୁର ଜିଲ୍ଲା ବଡ଼ଚଣାରେ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ। 90 କେଜି ଗଞ୍ଜେଇ ଜବତ କଲା ପୋଲିସ। ଦୁଇ ଜଣଙ୍କୁ ଧରିଲା ପୋଲିସ। ମଙ୍ଗୁଳିରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଗିରଫ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ଆଗରେ ଇଓଡବ୍ଲ୍ୟୁ ପରେ ଏବେ ଇଡି ଟିମ୍। ମଜୁରୀ ନେଇ ଟଙ୍କା ବଦଳ ଖବର ପରେ ତନାଘନା। ଇଡିକୁ ସହଯୋଗ କରିବୁ କହିଲା ଆରବିଆଇ। ପୂର୍ବରୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା ସହ ଆଧାର କାର୍ଡ ଯାଞ୍ଚ କରିଥିଲା ଇଓଡବ୍ଲ୍ୟୁ। କଳାହାଣ୍ଡି ୟୁନିଭର୍ସିଟି ନାଁ ହେଲା ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଭବାନୀପାଟଣାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର କଲେ ଶୁଭାରମ୍ଭ। ଲକ୍ଷ୍ମୀ ଯୋଜନାରେ ଗାଁରୁ ସହରକୁ ଚାଲୁଛି ବସ୍। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଜମ୍ମୁ କାଶ୍ମୀରର 17ତମ ଡିଜିପି ଭାବେ ଦାୟିତ୍ୱ ନେଲେ ରଶ୍ମିରଞ୍ଜନ ସ୍ୱାଇଁ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ସହ ନେଲେ ଚାର୍ଜ। ଦିଲବାଗ ସିଂଙ୍କ ଅବସର ପରେ ରଶ୍ମିରଞ୍ଜନଙ୍କୁ ଦାୟିତ୍ୱ।